ଜଣେ ସଚିବ, ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି, IAS officer, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, ପଚାରୁଛନ୍ତି, କିନ୍ତୁ ବାବୁ ଚେୟାରରୁ ଉଠୁନାହାନ୍ତି। ଏଇ ଯେଉଁ ଫଟୋଟି ସୋସିଆଲ ମିଡ଼ିଆରେ ଆଜି ଏତେ ଜୋରରେ ଭାଇରାଲ ହେଉଛି, ଏଇ IAS ମାନେ ହୁଅନ୍ତୁ କି ଅନ୍ୟ ଛୋଟିଆ ମୋଟିଆ ନେତା ହୁଅନ୍ତୁ କି କୌଣସି ଅଫିସର ହୁଅନ୍ତୁ, ତାଙ୍କୁ ଯେଉଁ ମାନୁନାହାନ୍ତି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କମ୍ପେୟାର କରିକି ନବୀନ ପଟ୍ଟନାୟକଙ୍କ ଫଟୋ, ପୁରୁଣା ଫଟୋକୁ କମ୍ପେୟାର କରାଯାଉଛି। ଆଉ ଏ କମ୍ପେୟାର ପଛରେ ଅନେକ କଥା ସାମ୍ନାକୁ ଆସୁଛି। ଆଉ ମନ୍ତ୍ରୀମାନେ ସଚିବଙ୍କୁ କାମ କରାଇବା ତରିକା ଶିଖିଛନ୍ତି କି ନାହିଁ? ଗୋଟାଏ ବର୍ଷ ହେଇଗଲା, ଅନେକ ମନ୍ତ୍ରୀ କହିବେ, ଅନେକ ନେତା କହିବେ, ଆମେ ଶିଖୁଛୁ, ନୂଆ ସରକାରକୁ ଆସିଛୁ। କିନ୍ତୁ ଆପଣମାନେ ଶିଖିବେ ବୋଲି ଓଡ଼ିଶା ଲୋକମାନେ ଦୁଃଖ କଷ୍ଟ ରହିବେ, ଏହା ମଧ୍ୟ ଠିକ୍ ନୁହେଁ। ଗୋଟେ ବର୍ଷ ଶିଖିବା ପାଇଁ ବହୁତ ଯଥେଷ୍ଟ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସରକାରକୁ ଏକ ବର୍ଷ ପୂରିଛି। ଯେତେବେଳେ ବିଜୁ ଜନତା ଦଳ ସରକାରର ପତନ ହେଇଥିଲା, ଭାରତୀୟ ଜନତା ପାର୍ଟି ଆଜିର ଦିନରେ ସରକାର ଗଠନ କରିଥିଲା। କିନ୍ତୁ ଏକ ବର୍ଷ ଭିତରେ କେତେ ଭଲ କାମ ହେଇଛି, କେତେ ଖରାପ କାମ ହେଇଛି, କେତେ କ୍ରାଇମ୍ ବଢ଼ିଛି କି କମିଛି, କି ରାଜ୍ୟବାସୀଙ୍କୁ ତାଙ୍କ ଯୋଜନା ମାଧ୍ୟମରେ ବର୍ତ୍ତମାନର ସରକାର ତାଙ୍କୁ ଖୁସି କରିପାରିଛନ୍ତି, ଏସବୁ ଅନେକ ପ୍ରଶ୍ନ ଭିତରେ ସରକାର ଗୋଟାଏ ବର୍ଷ ପୂରଣ କରିଛନ୍ତି। କିନ୍ତୁ ବିରୋଧୀ ଦଳ ବିଜେଡ଼ି ହେଉ କିମ୍ବା କଂଗ୍ରେସ, ଏମାନେ କହୁଛନ୍ତି ଯେ ମୋହନ ମାଝୀ ଗୋଟେ ବର୍ଷ ତକ ରଙ୍ଗମରା କାମ କରିଛନ୍ତି। ଆଉ ଏ ରଙ୍ଗମରା କାମକୁ ନେଇକି ବିରୋଧୀ ଦଳମାନେ ଭାରତୀୟ ଜନତା ପାର୍ଟିକୁ, ମୋହନ ମାଝୀଙ୍କ ସରକାରକୁ, ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଆମେ ଆଜି ପ୍ରସଙ୍ଗ ଆଉ ଟିକେ ଅନ୍ୟ ଆଡ଼କୁ ନେଇକି ଆଲୋଚନା କରିବା ପାଇଁ ଚାହୁଁଛୁ। ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, କାମ କେତେ କରିବେ, କେତେ ନ କରିବେ, ସେ ଦଳର ମେରିଟ୍ ଡିମେରିଟ୍ ସବୁ ଜଣାପଡ଼ିଯିବ। କାହିଁକିନା ଯେତେବେଳେ ସରକାରକୁ ଯେଉଁମାନେ ଆସିବା ପୂର୍ବରୁ ଯେଉଁ କଥା କହିଥାନ୍ତି, ସେ କାମ ନ କରନ୍ତି, ଅଟୋମେଟିକ୍ ଲୋକ ପୁଣି 5 ବର୍ଷ ପୂର୍ବରୁ ମନସ୍ଥ କରିଦିଅନ୍ତି, ଆମେ ଆଉ ଥରେ କାହାକୁ ଭୋଟ ଦେବା ଆଉ କାହା ବିରୁଦ୍ଧରେ ଜନମତ ତିଆରି କରିବା। ଇଏ ହେଉଛି ଜନତାଙ୍କ ହାତରେ ରାୟଟା ରହିଛି। ଆଉ ଏ ରାୟକୁ ଯେଉଁ ଆଡ଼କୁ ଜନତାମାନେ ଠେଲିଦେବେ, ସେ ପାର୍ଟି ଆଉ ଥରେ ପୁଣି କ୍ଷମତାକୁ ଆସିଯିବ। ଯଦିଓ ବିଜୁ ଜନତା ଦଳରେ ଅବସ୍ଥା ଠିକ୍ ନାହିଁ, ଭାଙ୍ଗି ଭାଙ୍ଗି ଯାଉଛି ବିଜୁ ଜନତା ଦଳ, କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟରେ କଂଗ୍ରେସ ଦଳ ସ୍ଥିତି ତା'ର ଜାହିର କରିଛି। କିଛି ଦିନ ପୂର୍ବରୁ ମଧ୍ୟ ରମେଶ ଜେନାଙ୍କର ଗଞ୍ଜାମ ଜିଲ୍ଲାରେ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ଯେଉଁଭଳି ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କଲେ, ବୋଧେ ପ୍ରଥମ ଥର ପାଇଁ ଏକକାଳୀନ 2ରୁ 3 ହଜାର ବିଜେଡ଼ି କର୍ମୀ ଆସିକି କଂଗ୍ରେସରେ ମିଶ୍ରଣ ହେଲେ। ତା ସହିତ 20ରୁ 25 ହଜାର ଲୋକଙ୍କୁ ନେଇକି ମଧ୍ୟ ହିଞ୍ଜିଳି ଷ୍ଟାଡ଼ିୟମରେ ଏ ସଭା କରାଗଲା, ଯାହାକୁ ନେଇକି ବିରୋଧୀ ଦଳ କଂଗ୍ରେସ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବୋଲିକି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ନବୀନ ପଟ୍ଟନାୟକ ଗଡ଼ ଏବଂ ଭାରତୀୟ ଜନତା ପାର୍ଟିର ଅତ୍ୟଧିକ ନେତା ଥିବା ଜିଲ୍ଲା ହେଉଛି ବର୍ତ୍ତମାନ ପାଇଁ ଗଞ୍ଜାମ। କିନ୍ତୁ ୟାର ଭିତରେ ସବୁଠୁ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ମୋହନ ମାଝୀ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅଫିସରମାନେ ଖାତିର କରୁନାହାନ୍ତି। ଏ ଚର୍ଚ୍ଚାକୁ ବାରମ୍ବାର ବିଭିନ୍ନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଯଦିଓ ଗଣମାଧ୍ୟମରେ ଏହାକୁ ନେଇ କୌଣସି ଆଲୋଚନା କରାଯାଉନି, କିନ୍ତୁ ଏଇ ଫଟୋଟି ଦେଖନ୍ତୁ। ଏଇ ଫଟୋଟି ହେଉଛି ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, କ'ଣ ପ୍ରଶ୍ନ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଜଣେ ସଚିବ, ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି, IAS officer, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, ପଚାରୁଛନ୍ତି, କିନ୍ତୁ ବାବୁ ଚେୟାରରୁ ଉଠୁନାହାନ୍ତି। ଏଇ ଯେଉଁ ଫଟୋଟି ସୋସିଆଲ ମିଡ଼ିଆରେ ଆଜି ଏତେ ଜୋରରେ ଭାଇରାଲ ହେଉଛି, ଯେଉଁଥିପାଇଁ କି ଆଜି ଆମେ ଏ ପ୍ରସଙ୍ଗର ନେବା ପାଇଁ ବାଧ୍ୟ ହେଲୁ। ସରକାରକୁ ବର୍ଷେ ପୂରିଛି। ବର୍ଷେ ପୂରିବାଟା ଯେତିକି ବଡ଼ କଥା ନୁହେଁ, କେତେ କାମ ହେଲାଟା ଯେଉଁ କଥା ଆଲୋଚନାଟା ତ ଲୋକମାନେ କରିବେ। କାମ ଯିଏ ଖରାପ କରିବ, ତାଙ୍କ ବିରୋଧରେ ଜନମତ ଯିବ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, କୌଣସି ଏକ ଆଲୋଚନାରେ ବ୍ୟସ୍ତ ଅଛନ୍ତି, ତାରି ଭିତରେ ଅନ୍ୟମାନେ ଛିଡ଼ା ହେଇଛନ୍ତି, ଅନୁଗର୍ଗ ଠିଆ ହେଇପାରୁଛନ୍ତି, ଅନ୍ୟ ନେତାମାନେ ଠିଆ ହେଇଛନ୍ତି, କିନ୍ତୁ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଆଉଜା ବାବୁ, କିନ୍ତୁ ଚେୟାର ଛାଡ଼ୁନାହାନ୍ତି। ଏଇ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଦନାମ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆଉ ଏଇ କଥାକୁ ଟ୍ରୋଲ୍ କରୁଛନ୍ତି ବିଜୁ ଜନତା ଦଳ, କଂଗ୍ରେସ ଏବଂ ଯେଉଁମାନେ ସବୁ ବିଜେପି ବିରୋଧରେ ଅଛନ୍ତି। କିନ୍ତୁ ଏଇସବୁ ଫଟୋକୁ କୌଣସି ବିରୋଧୀ ଦଳ ନେଇ ଆସିନାହାନ୍ତି। ଏ ଫଟୋଟି ସେଇ ମୁଖ୍ୟମନ୍ତ୍ରୀ ସଭାରୁ ଆସୁଛି, ଫଟୋ ଉଠାଇକି ଆସିକି ଅନ୍ୟମାନଙ୍କୁ ଦିଆଯାଉଛି। କାହିଁକି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଉନାହାନ୍ତି? ଯେତେବେଳେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗାରିମାରେ ରହିବା କଥା, ତାଙ୍କ ପାଖରେ ଏଇ IAS ମାନେ ହୁଅନ୍ତୁ କି ଅନ୍ୟ ଛୋଟିଆ ମୋଟିଆ ନେତା ହୁଅନ୍ତୁ କି କୌଣସି ଅଫିସର ହୁଅନ୍ତୁ, ତାଙ୍କୁ ଯେଉଁ ମାନୁନାହାନ୍ତି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କମ୍ପେୟାର କରିକି ନବୀନ ପଟ୍ଟନାୟକଙ୍କ ଫଟୋ, ପୁରୁଣା ଫଟୋକୁ କମ୍ପେୟାର କରାଯାଉଛି, ଆଉ ଏ କମ୍ପେୟାର ପଛରେ ଅନେକ କଥା ସାମ୍ନାକୁ ଆସୁଛି, କିନ୍ତୁ ଏ କଥାକୁ କହିବା ପାଇଁ କାହା ପାଖରେ ସାହସ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆପଣ ବିଚାର କରନ୍ତୁ, ଯଦି ମୋହନ ମାଝୀ ଏଇଭଳି ହାଲକା ଭାବରେ କାର୍ଯ୍ୟକ୍ରମ କରିବେ, ତାଙ୍କ ଉପସ୍ଥିତିରେ ଆଇଏଏସ୍ ମାନେ, ଆଇପିଏସ୍ ମାନେ, ଯିଏ ହୁଅନ୍ତୁ ନା ଅଫିସର ମାନେ ତାଙ୍କ ସାମ୍ନାରେ ବସିକି ରହିବେ, ଇଏ ଛିଡ଼ା ହେଇକି ରହିବେ, ଏଇ ଯେଉଁ ସମ୍ମାନ ଧୀରେ ଧୀରେ କମିଯାଉଛି, ଏଥିରେ ମୋହନ ମାଝୀଙ୍କର ଗାରିମା ନିଶ୍ଚୟ ନଷ୍ଟ ହେଉଛି। ବର୍ଷେ ମାନେ ବର୍ଷେ ପୁରିଛି, ଆହୁରି 4 ବର୍ଷ ରହିଛି ଭାରତୀୟ ଜନତା ପାର୍ଟିକୁ। ଯଦି ଏଇ ବର୍ଷଟି ଭାରତୀୟ ଜନତା ପାର୍ଟି ବା ମୋହନ ମାଝୀଙ୍କ ସରକାର ଠିକ୍ ଢଙ୍ଗରେ କାମ ନ କରିପାରିଲେ, ନିହାତି ରାଜ୍ୟବାସୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ହେଉ କିମ୍ବା କଂଗ୍ରେସକୁ ହେଉ ଜନମତ ଦେଇଦେବେ। ଏକଥା ମଧ୍ୟ ଅବାସ୍ତବ ନୁହେଁ, କାହିଁକିନା ବିଗତ ସରକାରରେ ମଧ୍ୟ ଆମେ ଦେଖିଛୁ ପଞ୍ଚାୟତ ଭୋଟରେ ବିଜୁ ଜନତା ଦଳ ଯେତିକି ସିଟ୍ ପାଇଥିଲା ସାଧାରଣ ନିର୍ବାଚନରେ ଜିତିପାରିଲା ନାହିଁ। ଏହି ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଏବେଠୁ ସଜାଗ ହେବା ଦରକାର, କାହିଁକିନା ଗୋଟାଏ ବର୍ଷ ଭିତରେ ବିଶେଷ କରି ଯୋଗାଣ ମନ୍ତ୍ରୀଙ୍କର ଅନେକ ବୟାନ ଆମେ ଦେଖିଥିଲେ। ଆଳୁ ମନ୍ତ୍ରୀ ଯାହାକୁ ଆମେ କହୁଛନ୍ତି, ତାଙ୍କର ଅନେକ କଥାକୁ ନେଇକି ଅନେକ ଲୋକ ମଧ୍ୟ ତାଚ୍ଛଲ୍ୟ କରିଥିଲେ। ଆଳୁ ଗାଡ଼ି, ଆଳୁ ଟ୍ରେନ୍ କେଉଁଠି ଅଟକିଛି ଏକଥା ମଧ୍ୟ ପ୍ରଶ୍ନ କରୁଥିଲେ। ଆଉ ଅଳ୍ପ ଦିନ ପରେ ପୁଣି ଆଳୁର ଚାହିଦା ବଢ଼ିବ, ମମତା ବାନାର୍ଜୀ ଆଉ ଥରେ ଆଳୁ ଗାଡ଼ି ଅଟକେଇବେ। ଏ ଓଡ଼ିଶା ଲୋକଙ୍କ ପାଇଁ କେତେ ହେକ୍ଟର ଚାଷ ଏପର୍ଯ୍ୟନ୍ତ ହେଇଛି, ଯେଉଁ ଆଳୁ ଉତ୍ପାଦନ ହେବ ଆମେ ତାଙ୍କୁ ଡିପେଣ୍ଡ କରିବାନି, ଏଭଳି ଅନେକ ପ୍ରଶ୍ନ ରହିଛି। ସବୁ ସେକ୍ଟରରେ ଯେଉଁଭଳି କାମ ହେବା କଥା ହେଇପାରୁନି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାକୁ ବିରାମ ଦେବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ଆକ୍ସନ୍ ନେବେ କି? ତାଙ୍କ ବିଭାଗର ଯେଉଁ ଯେଉଁ ବିଭାଗର ସଚିବମାନେ ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି ଠିକ୍ସେ ନା ନାହିଁ? ଆଉ ମନ୍ତ୍ରୀମାନେ ସଚିବଙ୍କୁ କାମ କରାଇବା ତରିକା ଶିଖିଛନ୍ତି କି ନାହିଁ? ଗୋଟାଏ ବର୍ଷ ହେଇଗଲା, ଅନେକ ମନ୍ତ୍ରୀ କହିବେ, ଅନେକ ନେତା କହିବେ ଆମେ ଶିଖୁଛୁ, ନୂଆ ସରକାରକୁ ଆସିଛୁ, କିନ୍ତୁ ଆପଣମାନେ ଶିଖିବେ ବୋଲି ଓଡ଼ିଶା ଲୋକମାନେ ଦୁଃଖ କଷ୍ଟ ରହିବେ, ଏହା ମଧ୍ୟ ଠିକ୍ ନୁହେଁ। ଗୋଟେ ବର୍ଷ ଶିଖିବା ପାଇଁ ବହୁତ ଯଥେଷ୍ଟ, କିନ୍ତୁ ଆଗାମୀ ବର୍ଷଟାକୁ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ନ କହୁ ଯେ ମୋହନ ମାଝୀଙ୍କର ସରକାର ଏକ ରଙ୍ଗମରା ସରକାର ବୋଲି। ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଛି ନିହାତି କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।